లో ఆడియో అన్న. అలాంటిది మీకు ఒక హీరోయిజం.
ନକୁଲ ମହାନନ୍ଦ నుంచి
ఏ సీజీ ఆఫ్ లేగో. తీసుకున్న ఒకసారి ఉండండి, తీసుకున్న ఒకసారి ఉండండి.
ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ନକୁଲ ମହାନନ୍ଦ ଆପଣମାନକେ ସ୍ୱାଗତ କରୁଛେ ମୋର NM fluid and ବ୍ଲଗ୍ସକେ। ତ ଏଇଟା ଆମେ ବାହାରଲୁ ନ, ଦେଖିପାରୁଥିବ ଇଆଡ଼େ ସବେ ବାହାରିଲେ ନ ଆମର ଟିମ୍ ବାଲେ। ତ ଆଜି ସକାଳୁ ପରଫର୍ମାନ୍ସ ଅଛେ, ତ ପୁରା ଆଜି ଧମାକେଦାର ଗୋଟେ ହେବା ପରଫର୍ମାନ୍ସଟେ। ତ ଯାଉଁ ଯିମା ଦେଖମା, ଆପଣମାନକେ ବି ଦେଖାମା। ତ ଏଇଟା ହୋଟେଲର ତଲେ ଅଛୁ। ଏଇଟା ଆକ୍ଚୁଆଲି ଗୋଟେ ସାଉଥ୍ ଘରଟେ, ତ ଉପରେ ସେମାନେ ହୋଟେଲ କରିଛନ୍। ଏଇଟା ତାଙ୍କର ଘରେ କେନ୍ତା ଝୁଟି କାଟିଛନ୍ ଦେଖ, ଏମାନେ ବଢ଼ିଆ ଝୁଟି କାଟସନ୍ ସାଉଥ୍ ବାଲେ। ତ ଗାଡ଼ି ଆସବା ଇହାଦେ, ଆଉ ଗାଡ଼ି ଆସିକି ଯିମା, ଆଜି ପ୍ରୋଗ୍ରାମ କର୍ମା ଭଲ କରି। ତ ଏଇଟା ଟିକେ ଆମେ ବାହାରିଲୁ ନା, ଟିକେ ବାହାର ଆଡ଼େ ଟିକେ ନାସ୍ତା ଘିନି ଯାଉଛୁ। ତ ଆମକୁ ରୁଡ଼େ ବହୁତ ଦେଖିବେ ବାଗି ଲାଗଲା ନ, ନାଇଁ ବୋ? ହେଁ ହେ ହେ ରୁଡ଼େ ଆମକୁ ବହୁତ ଦେଖିବେ ବାଗି ଲାଗଲା ନ, ନାଇଁ କେ? କାଇଁ ଲାଗି ସବୁ ରେଡି ରୁଡ଼ା ହେଇକିରି ଯାଉଛୁ।
ସକାଳୁ ସକାଳୁ ପୁରା ଫ୍ରେଶ।
ନାସ୍ତା ଘିନି ଯାଉଛୁ, ଯାଉଁ ଦେଖମା ଦୋକାନ।
ଆମକୁ ପୁରା ଭାବେ କି ନା ଯାତ୍ରା ପାର୍ଟି ପଲେଇ ଆଇଛନ୍। ଇନ ଲୋକେ ଅବଶ୍ୟ ନାଇଁ ଭାବନ୍।
ଦହି ଦୋକାନ ନବ ଯେ। ତ ପାର୍ସଲ ନଉଛୁ ଆର୍ ପଦ୍ମଶ୍ରୀ ତାହାକୁ ବୁଝାଉଛେ, କାଇଁ ଲାଗି ଆମର ଭାଷା ତ ବୁଝନ୍ ନାଇଁ ନା। ପଦ୍ମଶ୍ରୀ ବୁଝିଲେ କି ନାଇଁ?
ଆମର ଭାଷା ନାଇଁ ବୁଝାବାରି, ହିନ୍ଦୀ ବି ନାଇଁ ବୁଝି ପାରବାର, ଇଂଲିଶ କେ କହିକେ ପଡୁଛେ ଲାଷ୍ଟ।
ଆମେ ତ ଇଂଲିଶ ନାଇଁ ଜାନି, ବହେନ ଜାନି ଯେ ବଡ଼ କଥା ରେ ବୁଆ। ତ ଯାଉଁ ନାସ୍ତା ନୁସ୍ତି ନେଇକିରି ଯିମା।
ଏନ୍ତା ଏନ୍ତା ଜାଗା ସେ ନେନକା ଜାଗା ପଠେଇଦେଲେ।
ତ ଏଇଟା ଯାଉଛୁ ଆମେ ଘୁନି ଘୁନା କରି ସବୁ ଆଦେ ପାର୍ସଲ।
ବଡ଼ା ମୁସ୍କିଲ ହେ ବୁଆ, ସାଉଥ ଇଣ୍ଡିଆ ଯଦି ଆଇବ ବୋଲେ ଇଂଲିଶ ଶିଖିକି ନା ଆଇବ, ନା ହେଲେ ଭୁକେ ମରବ।
ତାକରଟା ଆମେ ବୁଝୁ ନାଇଁ କି ଆମରଟା ତାପନେ ବୁଝନ୍ ନାଇଁ। ଦେଖ ଗୋବର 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 ଗୋବର।
ସେମାନେ ଅଲଗା ଭାଷା କହନ୍ ବି ନାଇଁ, ଖାଲି ଇଂଲିଶ।
ଏଇ ଯେ। ତ ଏଇଟା ଗାଡ଼ି ଆସିଲାନ ଆଉ ବାହାରୁଛୁ ଏଇଟା ପ୍ରୋଗ୍ରାମ। ତ ଏଇଟା ବାହାରିଲୁ ଆମେ ପ୍ରୋଗ୍ରାମ ଜାଗାକେ ଆଉ ଯାଉଛୁ ଇହାଦେ। ତ ଆସିଲୁନ ଏଇଟା ଅଡ଼ିଟୋରିୟମକେ ଆଉ ସବୁ ଉତରୁଛନ୍ ଏଇଟା। ଆଉ ଏଇଟା ଅଡ଼ିଟୋରିୟମ ହେ। ତ ଯାଉଁ ଯିମା ଅଡ଼ିଟୋରିୟମ ଭିତରକେ।
ଆଉ ଗୁରା ହେଇଯାଉଛ ତ ତୁମେ। କାଣା ବୋଲଛା ଏଟା, କାଣା ଲଗାଉଛ ମାଗୋ?
କିଛି ନାଇଁ, ନ୍ୟାଚୁରାଲ ନେଚର।
ଏ ବା, ଆମକୁ ଚଉଲ ମିଲ୍ କେ ହାନି ପକାଲେ।
ଚଉଲ ମିଲ୍। ତ ଆଇଲୁ ନା, ଏଇଟା ଅଡ଼ିଟୋରିୟମ ନ ଅଛୁ, ଅଡ଼ିଟୋରିୟମ ବାହାରେ। ଆଉ ଇହାଦେ ପ୍ରୋଗ୍ରାମ ହବା। ମେନ୍ ନିଶନିଆ ସିଆଡ଼େ ତ ନିଶାନ ଫଟେଇ ଦେଇଛି ରେ ବୁଆ, ଏନ୍ତା ବଜାଲା ଯେ।
ଚିପିରା ଛାଣି ଦେଇଥିଲି।
ଚିପରା ଡାକ୍ତର ନିକେ ନେବାର ପଡ଼ବା ଫେର। ଡାକ୍ତର ବେଲେ ସେ କମ୍ପାଉଣ୍ଡର ଡାକ୍ତର ନାଇଁ, ଆମର ଯିଏ ବନାସି ଡାକ୍ତର।
ସମ୍ବଲପୁରର।
ତ ଏଇଟା ଫଟୋ ଫୁଟା ଟିକେ ହଉଛନ୍, ଦେଖୁଥିବ ପଛଆଡ଼େ। ଆଉ ଦାଦାର ଫଟୋ ଘିଚୁଛନ୍।
ଭଲ ଭଲ ଜାଗାରେ।
ଚାଲୁ ଯା ଗୋଟେ ଖିଚ ତ।
ଷ୍ଟେଜ୍।
ଷ୍ଟେଜ୍ ରେଡି ଚାଲିଛେ।
కాబట్టి తక్కువ మందిలో
ଆକ୍ଚୁଆଲି ଏଇଟା ଅଡିଟୋରିୟମ ହେ।
కాబట్టి జర్నలిస్టులు పూర్తి వివరాలు రాయాలి.
ଟିକେ ଅଡିଟୋରିୟମ ଦେଖମା।
వాళ్ళ రాయాలి. ఓకే, ఈ ఆడిటోరియంలో ఉన్న ప్రతి ఒక్కరు కూడా స్లిప్పులు, ఆయన వచ్చి స్లిప్పులు ఇస్తాడు. ఆఫ్ ఆఫ్ చెయ్యి నాన్న, కిల్లి ఆఫ్ ఆఫ్ చెయ్యి, రెండు చేయాలి, ఒక్కొక్కటి రెండు చాలా. లేకపోతే మీరు అర్జెంటుగా మీరు నింపేసి మళ్ళీ బాక్స్.
ପିଲାମାନେ ଏବେ ସିଆଡ଼େ ଗୋଟେ ଡିସ୍କସନଟେ ଚାଲିଛେ।
Thank you, thank you sir, thank you.
ତମର ହାତ ଦେଖେଇ ଦିଅ, କେନ୍ତା ଫାଟିଗଲା ଆଜି।
Thank you.
ଢୋଲ ବଜେଇ ବଜେଇ କେନ୍ତା ହାତ ଫାଟିଗଲା ଦେଖୁଛ ତ? ଏଇଟା କଳାକାର କହେସନ୍।
ఇప్పుడు
ହେଁ? ହଁ। ତ ଏଇଟା ଗୋଟେ ପ୍ରୋଗ୍ରାମ ସାରିକରି ଟିକେ ରେଷ୍ଟ କରୁଛୁଁ ଆଉ ଡିସ୍କସନ୍ ମାନେ କରୁଛନ୍ ଖାଲି।
କିଛି ନାଇଁ, ବୋର ହଉଛୁ, ପଖାଳ ସିନା ମିଲଲେ ଭଲ୍ ହେତା।
National News Express, Visakhapatnam.
ବହୁତ ବଢ଼ିଆ ଲାଗୁଛି ବିଶାଖାପଟ୍ଟନମ ପ୍ରୋଗ୍ରାମ।
ଝୁମରା ଲାଗିଗଲା ବହୁତ ବଢ଼ିଆ।
ପଖାଳ ଖାଇବାର ମନ ଲାଗୁଛି, ବହୁତ ମିସ୍ କରୁଛୁ ଆମେ ସାଉଥ ଇଣ୍ଡିଆ, କାହିଁକି ନା ଏନ୍ତା ଖାନା, ଆମର ପଖାଳ, ବାସି ପଖାଳ।
ଲେକିନ୍ ମୁଇଁ ଗୁଟେ କଥାଟେ କହବାର୍ କେ ଚାହେମି, ଯାରଟା ସେ।
ଏଇଟା ଗୋଟେ ନୂଆଟା ବାହାର କରିଛନ୍, ଯାହାଟା ସେ।
ଯାରଟା ସେ, ଆମେ ଆମର ସବୁ ଯାରଟା ସେ ହେସି।
ତମେ କାଣା କହେବ ଆମର ଦର୍ଶକ ମାନଙ୍କୁ?
ଆମେ କିଛି
ଏଇଟା ବିଶାଖାପାଟନମ ଅଛୁ। ଏଇଟା ଦେଖୁଛ, ଆମର ଏଇଟା ଅଡିଟୋରିୟମ ପ୍ରୋଗ୍ରାମ ଚାଲିଛେ। ତ ଇହାଦେ ତେଲୁଗୁ ଛୁଆମାନେ ନାଚବେ ଗୋଟେ ସମ୍ବଲପୁରୀ ଗୀତଟେ ଦେଖମା, ପଖାନ ଉପରେ ଝରଣା ପାନି। ବହୁତ ଖୁସିର କଥା, ଯାହା ହଉ। ତ ଚାଲୁ।
నకుల్ మహానంద అతని నుంచి వెళ్ళి వాళ్ళకి ఇవ్వాలి.
ఏ సీజాఫ్ లేగో, సీజాఫ్. తీసుకున్న ఒకసారి ఉండండి, తీసుకున్న ఒకసారి ఉండండి. సార్ ఇటు చూడండి, బలరాం గారు.
లో ఆడియో అన్న, అలాంటిది మీకు ఒక హీరోయిజం. ఏం చేస్తారో తెలుసా మీరు? అయినా మీరు వాళ్ళు పంపించేసి చేతులు దులిపేసుకున్నారు. అయినా అది నా కూతురేగా. నా మహాలక్ష్మి నాకు కావాలి, తెచ్చిరా. ఎక్కడుందిరా? తెచ్చిరా, నా మహాలక్ష్మి ఎక్కడుందో చెప్పరా. మహాలక్ష్మి, బంగారు.
వీళ్ళకి కొరియోగ్రాఫర్ అయిన కళాజీవ అవార్డు అని తీసుకొని ఆ కళాజీవ ఆ పురస్కారానికి ఆర్గనైజేషన్ నేమ్గా పెట్టుకున్నాడు దిలీప్. Very good choreographer, very disciplined person. ఇండియాలోనే కాకుండా అవుట్ ఆఫ్ ఇండియా కూడా అనేక కార్యక్రమాలు చేశారు. ఆయన్ని గట్టిగా క్లాప్స్ కొట్టి చేయవలసిందిగా కోరుచున్నాను.
ତ ଏଇଟା ପ୍ରୋଗ୍ରାମ ସାରିକିରି ବାହାରିଲୁନ ଆମେ, ଗାଡ଼ି ନୁ ଯାଉଛୁ ଘରକେ।
ନକଲା ଦାଦା, ସେଟା ଟିକେ କହିଦିଅ।
କାଣା?
ତମର ଲାଗି ବୋଲି ଦିଲ୍ଲୀପ ଦାଦା ଆଜ ଆମେ
ଆଜ ଦିଲ୍ଲୀପ ଦାଦା ଲାଗି ଆଜ ରାଜ୍ୟ ବାହାରେ ଆସିକିରି ଆମେ ସମ୍ମାନ ପାଇକରି, କଲାଜିଭା ପୁରସ୍କାର ପାଇକରି ଯାଉଛୁ। ତ ବହୁତ ବଡ଼ ଗର୍ବର କଥା ହେ, ସମ୍ମାନର କଥା ହେ। ଆଉ thank you ଦାଦା। ଆଉ ଏନ୍ତା ଆଗକେ କାମ ମାନେ କରି ଚାଲୁ ଯେ ଏନ୍ତା ପୁରସ୍କାର ସମ୍ମାନିତ କାହା ଲାଗି?
ହରିଣ ଲାଗି କିଛି କହ। ହରିଣ ଲାଗି।
ହରି। ତ ଯାଉଛୁ ଏଇଟା ଘରକେ, ଏ ଘରକେ, ସରି, ଘରର ସୋର ହଉଛି ଖାଲି। ଯାଉଛୁ ଏଇଟା ହୋଟେଲକେ, ଆଉ ଯିମା ଯାଉଁ ଫେର୍ ବୁଲି ବୁଲା ଟିକେ ଯିମା।
ମୁଁ ବୁଲେଇ ବଲ।
ଆପଣମାନଙ୍କୁ ବି ଦେଖାମୁ ସବୁ।
ଯାଟା ସେ।
ଯାଟା ସେ। ତ ଏଇଟା ଆସିଲୁନ ଆମେ ରୁମ୍କେ, ହୋଟେଲକେ। ତ ଭିଡ଼ିଓ ଯଦି ଭଲ ଲାଗିଲେ କମେଣ୍ଟରେ ବତାବ, ଲାଇକ୍ କରବ, ସେୟାର କରବ ଆର୍ ସବସ୍କ୍ରାଇବ କରବ ପ୍ଲିଜ। ଜୁହାର।